ଏମିତି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ହୃଦୟରୁ ମତଲବୀ ଆଉ କଥାରେ ଭଲ ପାଇବାରେ ବହୁତ ସାରା ଲୋକ ଦୁନିଆରେ ଏହି ଚମତ୍କାର କରିଥାନ୍ତି କି ନିଜକୁ କେବେ ବି କମଜୋରି କରିବାକୁ ଦିଅନ୍ତିନି। କାରଣ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖି ଲୋକେ ଘରର କବାଟ ବନ୍ଦ କରିଦେଇଥାନ୍ତି। ଦୁନିଆ ତ ସ୍ୱାର୍ଥରେ ବନ୍ଧା। ଏଠି ତ ଲୋକେ ଖାଲି ଏତିକି ମନେ ରଖିଛନ୍ତି ଯେତିକିରେ କେବଳ ତାଙ୍କ ସ୍ୱାର୍ଥ ପୂରଣ ହୋଇପାରିବ। ଦୁନିଆରେ ଲୋକଙ୍କର ପ୍ରଥମ କାରଣ ଇଏ, ଯେତେବେଳେ ପର୍ଯ୍ୟନ୍ତ କାମ ଅଛି ସେତେବେଳେ ପର୍ଯ୍ୟନ୍ତ ରାମ ନାମ ଅଛି, ତାପରେ ନା ଦୁଆ ନା ସଲାମ। ଟିକେ ସମ୍ଭାଳିକି ଚାଲନ୍ତୁ ହେ ମୋର ପ୍ରିୟ ବନ୍ଧୁମାନେ। ଏଇ ମତଲବୀ ଦୁନିଆରେ ମଖମଲେଇ ରାସ୍ତାରେ ଏଠି ବର୍ବାଦ କରିବା ପାଇଁ ଲୋକ ମିଛ ଭଲ ପାଇବାର ବି ସାହାଯ୍ୟ ନେଇଥାନ୍ତି। ଏ ଦୁନିଆରେ ଲୋକ ଏତେ ମତଲବୀ କି ଶୋଇଲା ପରେ ବି ଆପଣ ଗୋଡ଼କୁ ହଲାଉଥାନ୍ତୁ, ନହେଲେ ଲୋକେ ମରିଯାଇଥିବା ଭାବି ଆପଣଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ବି ଡେରି କରିବେ ନାହିଁ। ଏ ଦୁନିଆ ମଣିଷର ଭଲରେ ସବୁବେଳେ ଚୁପ୍ ରହିଥାଏ, କିନ୍ତୁ ବର୍ବାଦ ଯଦି ଖରାପର ହୋଇଥାଏ ତାହେଲେ ଗୁଙ୍ଗାଟିଏ ବି କଥା କହିବା ପାଇଁ ଲାଗିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଅଛି ସେତେବେଳେ ପର୍ଯ୍ୟନ୍ତ ଲୋକ ପଚାରୁଥିବେ ଆପଣଙ୍କ ହାଲ କେମିତି ଅଛି। ଯେତେବେଳେ କାହାର ଆପଣଙ୍କ ଠାରୁ ସବୁ ସ୍ୱାର୍ଥ ପୂରଣ ହୋଇଯାଏ ସେତେବେଳେ ତାଙ୍କର କଥା କହିବାର ତରିକା ବି ବଦଳି ଯାଇଥାଏ। କେହି ଜଣେ କହିଥିଲେ, ଏ ଦୁନିଆରେ ଆପଣଙ୍କର ନିଜର କିଏ? ମୁଁ ହସି ଦେଇ କହିଥିଲି, ମୋ ସମୟ ଯଦି ଭଲ ଅଛି ଏ ଦୁନିଆରେ ସମସ୍ତେ ମୋ ନିଜର, ନହେଲେ କେହି ନାହାନ୍ତି। ନିଜର ପଣିଆ ତ ସମସ୍ତେ ଦେଖେଇଥାନ୍ତି, କିନ୍ତୁ ଆପଣଙ୍କର ନିଜର କିଏ ତାହା ସମୟ କହିଥାଏ। ପଛରେ ଛାଡ଼ି ଆସିଥିବା ସମ୍ପର୍କକୁ ବର୍ତ୍ତମାନ ଯୋଡ଼ିବାର କାରଣ ହେଉଛି ଅନ୍ଧକାର ଚକ୍ରରେ ପଡ଼ି ବର୍ତ୍ତମାନକୁ ବର୍ବାଦ କରିବା। କଠିନ ପରିସ୍ଥିତିରେ ଲଢ଼ିବା ସମୟରେ ଇଏ କଥା ଧ୍ୟାନ ଦିଅନ୍ତୁ, କିରଣର ତେଜ ଯେତେ ବି ଥାଉ ନା କାହିଁକି, କିନ୍ତୁ ତା ପାଖରେ ଏତେ ଶକ୍ତି ନାହିଁ ଯେ ସେ ସମୁଦ୍ରକୁ ଶୁଖେଇଦେବ। ତନ ଆଉ ମନ ଏହି ଦୁଇଟି ଯାକରେ ଶକ୍ତିଶାଳୀ ବନନ୍ତୁ, କିନ୍ତୁ କମଜୋରି ଲୋକଙ୍କୁ ଏ ଦୁନିଆ ବହୁତ କଷ୍ଟ ଦେଇଥାଏ। ମତଲବୀ ଲୋକଙ୍କୁ ପ୍ରଥମେ ଯେଉଁ ଚାନ୍ଦ ନଜର ଆସିଥାଏ, ଆକାଶରୁ ଚାନ୍ଦ ଚାଲିଯିବା ପରେ ଚାନ୍ଦରେ ବି ଦାଗ ନଜର ଆସିଥାଏ। ଏହି ସଂସାରରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଜିଦ୍ ଛାଡ଼ନ୍ତି ନାହିଁ, କିନ୍ତୁ ସମ୍ପର୍କ ଛାଡ଼ି ଦେଇଥାନ୍ତି। ପବନ ବହିବା ହିସାବରେ ଯିଏ ଦିଗ ବଦଳାଇଥାଏ, ପ୍ରସ୍ତୁତି ଅନୁରୂପ ଯିଏ ସିଦ୍ଧାନ୍ତ ବଦଳାଇଥାଏ, ସମୟ ହିସାବରେ ଯିଏ ସମ୍ପର୍କ ବଦଳାଇଥାଏ, ଏହିଭଳି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଆପଣ ତଳେ ପଡ଼ିକି ତ ଦେଖନ୍ତୁ, କେହି ଆପଣଙ୍କୁ ଉଠାଇବା ପାଇଁ ବି ଆସିବେ ନାହିଁ। ଆପଣ ଥରେ ଉଠିକି ତ ଦେଖନ୍ତୁ, ସମସ୍ତେ ଚାଲି ଆସିବେ ଆପଣଙ୍କୁ ତଳେ ପକାଇବା ପାଇଁ। ଇଏ ହେଉଛି ଏ ମତଲବୀ ଦୁନିଆର କଡ଼ା ସତ୍ୟ। ମଣିଷ ଶରୀରରେ ସବୁଠୁ ସୁନ୍ଦର ଭାଗ ହେଉଛି ହୃଦୟ, କିନ୍ତୁ ସେ ବି ସଫା ନୁହେଁ ତ ଚମକୁଥିବା ଚେହେରା କେଉଁ କାମକୁ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାହାକୁ କ୍ଷମା କରିବା ସରଳ ହୋଇପାରେ, କିନ୍ତୁ ଆଉଥରେ ସେହି ବ୍ୟକ୍ତିକୁ ବିଶ୍ୱାସ କରିବା ବହୁତ କଷ୍ଟ ହୋଇଥାଏ। ଯଦି ଆପଣଙ୍କ ସହିତ କୌଣସି ବି ବ୍ୟକ୍ତି ସଫା ମନରେ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ତ ତାଙ୍କୁ ଲଜ୍ଜିତ କରନ୍ତୁ ନାହିଁ କି ସେ ଆପଣଙ୍କ ସହିତ ବନ୍ଧୁତା କରି କୌଣସି ଭୁଲ କରିଛି। ମିଛ ମିଠା ମିଠା କଥା କହିବା ଠାରୁ ବରଂ ଭଲ କଡ଼ା ସତ୍ୟ କହିବା। ଏଥିରେ ଆପଣଙ୍କୁ ପ୍ରକୃତ ବେଇମାନ ଜରୁର ମିଳିଯିବେ, କିନ୍ତୁ ମିଛ ବନ୍ଧୁ କେବେ ବି ମିଳିବେ ନାହିଁ। ନିଜର ମତଲବ ପାଇଁ ଲୋକ କେତେ ବଦଳି ଯାଆନ୍ତି। ତାଙ୍କର ନିଜର ଲୋକଙ୍କୁ ଧକ୍କା ମାରି ତାଙ୍କୁ ପଛରେ ପକାଇ ନିଜେ ଆଗକୁ ଚାଲିଯାଆନ୍ତି। କେହି କେହି କୁହନ୍ତି ଏ ଦୁନିଆ ସମ୍ପର୍କରେ ଜଳୁଛି, କିନ୍ତୁ ଯେତେବେଳେ ସମୟ ଆସିଲା ଜଣାପଡ଼ିଲା କି ଏ ଦୁନିଆ କେବଳ ମତଲବରେ ଜଳୁଛି।
ମତଲବୀ ଲୋକଙ୍କ ସହିତ ରହିବା ଅପେକ୍ଷା ସବୁଠୁ ଭଲ ଏକଲା ରହିବା ଆଉ ଏକଲା ବଞ୍ଚିବା। ଜୟ ଜଗନ୍ନାଥ।